ସାଧାରଣତଃ ତରଭୁଜ କଥା ଭାବିଲେ ଏହା ଲାଲ ରଙ୍ଗର କଥା ମନକୁ ଆସିଥାଏ। ଆମେ ଯଦି କହିବୁ ହଳଦିଆ ତରଭୁଜ, ଆପଣ ଟିକିଏ ଭାବିବେ ନିଶ୍ଚୟ। କହିପାରନ୍ତି, ଏପରି ହଳଦିଆ ତରଭୁଜ କ'ଣ ଆମ ରାଜ୍ୟରେ ଫଳିବ? ଏହାର ଉତ୍ତର ହଁ। ଆଉ ଏହା ଯେମିତି ସୁଆଦିଆ, ସେମିତି ଲାଭଜନକ। ଏ ହେଉଛି ଥାଇଲାଣ୍ଡରେ ବହୁଳ ଚାଷ ହେଉଥିବା ହଳଦିଆ ତରଭୁଜ, ଯାହା ଏବେ କେନ୍ଦୁଝର ତେଲକୋଇ ବ୍ଲକରେ ବହୁଳ ଭାବରେ ଚାଷ ହେଉଛି। ପୂର୍ବରୁ ଚାଷୀ ସାଧାରଣ କିସମର ତରଭୁଜ ଚାଷ କରୁଥିବା ବେଳେ ଏବେ ବିହନ ବଦଳାଇ ଥାଇଲାଣ୍ଡର ହଳଦିଆ ତରଭୁଜ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। ଫଳରେ ସମାନ ପରିଶ୍ରମ ଓ ସମାନ ଖର୍ଚ୍ଚରେ ଭଲ ରୋଜଗାର ବି ହେଉଛି।
ଲୋକ ଆମର 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିବ ଲେବର ମଜୁରୀରେ। ଆଉ ତାପରେ ବି ଆମେ ରଖିଛୁ 2 ଜଣ। ମୁଁ 15 ବର୍ଷ ହେଲାଣି ଚାଷ କଲିଣି। ଏ ବର୍ଷ ଏଇଟା ଡିମାଣ୍ଡଟା ଅଧିକ ଅଛି ବୋଲି ଆମେ ଏ ବର୍ଷ କଲୁ।
ମୁଁ ଚାଷ କରିବାରେ 3 ବର୍ଷ ହେଉଛି, 3 ବର୍ଷ ହେଉଛି। ମୁଁ ଏ ହଳଦିଆ ଚାଷଟା ଏ ବର୍ଷ, ଏଇ ହଳଦିଆ ତରଭୁଜଟା ଫାର୍ଷ୍ଟ ଟାଇମ୍ କରାହେଇଛି। ଏଇଟା ଆମେ ସେ ମଝିରେ କମ୍ପାନୀ ଆସି ଆଡ଼ଭର୍ଟାଇଜ୍ ଦେଉଥିଲା, ଆମେ ଦେଖିଲୁ ଯେ ୟାରେ ରେଟ୍ ବି ମଞ୍ଜି ଅଧିକା, 80,000 ଟଙ୍କା ତ ମଞ୍ଜି ନେଉଛି। କିନ୍ତୁ ସେ କହୁଛି ଯେ ଏଇଟା ଭଲ ହେବ, ତ ଟ୍ରାଏଲ୍ରେ କରାହେଇଛି, କିନ୍ତୁ ରେଟ୍ ବି ୟାରେ ଅଧିକା ରହୁଛି। ତେଣୁ ଭଲ ଦୁଇ ପଇସା ପାଇବା ପାଇଁ ବୋଲି କରିଦେଇଛୁ। ଆଉ ପ୍ରଡ଼କ୍ସନ୍ ତ ଭଲ ହେଇଛି ଗଛ ଅନୁସାରେ, ଗଛ ଯେହେତୁ ଟିକେ ଅବଶ୍ୟ ଇଏ ରହିଲା, ତଥାପି ପ୍ରଡ଼କ୍ସନ୍ ଠିକ୍ ଅଛି। ୟା ଭିତରେ ଡିଫର୍ ରହୁଛି, ୟାର ଟେଷ୍ଟି ଅଲଗା ଆଉ ରେଟ୍ ବି ଅଲଗା, କିନ୍ତୁ ଲାଲଟା ଟିକେ କମ୍ ରେଟ୍ ରହୁଛି।
ଥାଇଲାଣ୍ଡର ହଳଦିଆ ତରଭୁଜ ମଞ୍ଜିର ଦର ଟିକେ ଅଧିକ। 1 କିଲୋ ମଞ୍ଜିକୁ ଚାଷୀ 80,000 ଟଙ୍କା ଦେଇ କିଣୁଛି। ଫଳରେ ଚାହିଦା, ସ୍ୱାଦ ଓ ଦର ଲାଲ ତରଭୁଜଠାରୁ ଅଧିକ ରହୁଛି। ଲାଲ ତରଭୁଜ ପ୍ରତି କିଲୋ 15 ଟଙ୍କା ବିକ୍ରି ହେଉଥିବା ବେଳେ ହଳଦିଆ ତରଭୁଜ 25 ଟଙ୍କା କିଲୋରେ ବିକ୍ରି ହେଉଛି। ଅଧିକ ଲାଭ ପାଉଥିବାରୁ ଥାଇଲାଣ୍ଡ ତରଭୁଜ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିଛି।
ମୁଁ ତ ଲାଲ ତରଭୁଜ ଆମ ଏରିଆରେ ହିଁ ହେଉଥିଲା, ଶହ ଶହ ହେକ୍ଟରରେ ହେଉଛି, ଏ ବର୍ଷ ବି ହେଇଛି। ତ ଲାଲ କଲା ପରେ କମ୍ପାନୀ ଆସିକି ଦେଖିଲା ଯେ ଆମେ ଲାଲରୁ ଯେତିକି ଲାଭ ପାଉଛୁ, ତାଠୁ ଦ୍ୱିଗୁଣା ଅଧିକା ଲାଭ ଏ ହଳଦିଆରେ ହିଁ ମିଳୁଛି। ତ ଆମ ଏରିଆରେ ଏ ଚାଷ ପ୍ରାୟତଃ ବିଗତ ବର୍ଷ କିଛି କାଂଶରେ କମ୍ପାନୀ ଆଡ଼ଭର୍ଟାଇଜ୍ ପାଇଁ ଦେଇଥିଲା। ଆମ ପଡ଼ୋଶୀ ଚାଷୀ ଚାଷ କଲା ପରେ ଭଲ ଅମଳ କରି ଭଲ ଦୁଇ ପଇସା ବି ଇଏ ପାଇଲେ। ତ ଏ ବର୍ଷ ପୁଣି କମ୍ପାନୀ ଆସିକି ଆମକୁ ଇଏ କହିଲା ଯେ ତୁମେ ଏଇ ଚାଷ କର, ଲାଲକୁ ଛାଡ଼ିକି ହଳଦିଆ, ଯାହାଫଳରେ ଅଧିକା ଦୁଇ ପଇସା ମିଳିବ।
ସମାନ ପରିଶ୍ରମ ଆଉ ସମାନ ଖର୍ଚ୍ଚରେ ଲାଭ ଦେଉଛି ଥାଇଲାଣ୍ଡର ଏ ହଳଦିଆ ତରଭୁଜ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।